କହିଦେ ଉଦୟ, ଏବେ ବି ସମୟ ଅଛି, ମ୍ୟାଡ଼ାମ ତାଙ୍କ ନିଜକୁ ସମ୍ଭାଳି ଦିଅନ୍ତୁ ଆଉ ଜେଜେ ଠାକୁରଙ୍କ ପାଦ ତଳେ ନିଜ ଆଣ୍ଠୁ ଭାଙ୍ଗି ମୁଣ୍ଡ ନୁଆଇଁ ତାଙ୍କର ହାର ସ୍ୱୀକାର କରିନିଅନ୍ତୁ ନା କ'ଣ?
ଏଠି ଆମ ସାଆନ୍ତଙ୍କର ଆଦେଶ ପାଳନ ହବନି ତ ଆଉ କ'ଣ, ମାନେ ଆଉ କାହାର ଏଠି ପାଳନ ହବ?
ହଁ।
ଚାଲନ୍ତୁ ଭାଇ। ଭାଇ, ଗାଡ଼ି ଏମିତି କାହିଁ ହେଉଛି? କ'ଣ ହେଇଛି?
ସରି ମ୍ୟାମ୍, ଟାୟାର ପଙ୍କଚର ହେଇଛି।
ଗାଡ଼ି କେତେବେଳୁ ଆସିକି ଠିଆ ହେଲାଣି। ଟାୟାର ଠିକ୍ ଅଛି କି ପଞ୍ଚର ଅଛି ତମେ ଚେକ୍ କରିପାରିଲନି?
ମ୍ୟାଡ଼ାମ୍, ଗାଡ଼ି ତ ଠିକ୍ ଥିଲା, ଯଦି ଟାୟାର ପଙ୍କଚର ହେଇଥାନ୍ତା ମୁଁ ଏଠି ପହଞ୍ଚିଥାନ୍ତି କେମିତି?
ଭାଇ, ଶୁଭ ସମୟ ଦେଖିକି ଘରୁ ବାହାରିଥିଲି, ଏବେ କ'ଣ ହବ?
ଆହା, ଆରେ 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 ଆରେ, ଆହା, ଟାୟାରଟା ପଙ୍କଚର ହେଇଯାଇଛି।
ହଁ ପରା ଭାଇ, ମୁଁ ସେଇ କଥା ଚିନ୍ତା କରୁଛି।
ଓହୋ, କେମିତି ଯିବ ତାହେଲେ ଏବେ?
ସେଇ କଥା ପରା ଭାଇ।
ବାବୁ, ମୁଁ ଏଠିକି ଆସିଲା ବେଳେ ଗାଡ଼ି ଏକଦମ ଠିକ୍ ଥିଲା।
ହଁ, ତୁ ତ ଠିକ କହୁଛୁ।
ହଁ ଭାଇ, ସେ ଠିକ କହୁଥିବ, ତା ମୋର ଲାଗୁଛି ପରା।
ତାହେଲେ ଏବେ କ'ଣ କରାଯିବ? ଆହା, ଚିନ୍ତା କରିବାକୁ ପଡ଼ିବ ଏବେ। ଅନୁକୂଳ ଭାର ନ କେମିତି ଯିବ ତମେ?
ହଁ ପରା ଭାଇ, ସେଇ କଥା।
ଉଦୟ।
ହଁ ଭାଇ।
କ'ଣ ତ ତା ନା?
ସେ ଯୋଉଠି ଯିବେ, ଚଷମା ଛେଳି ଗାଡ଼ି ତ?
ହଁ, ପୁରା ତୋଳେ ଦେଖିବାକୁ।
ନା, ମୋର ତାଠୁ ଅଧିକ ଦାଢ଼ି ଅଛି। ତମେ ସେ କଥା ଅକ୍ଷୟ ତା ନା?
ହଁ, ସେ ଅକ୍ଷୟ। ଅକ୍ଷୟ ଘରକୁ କେମିତି ଯିବ?
ଆଚ୍ଛା, ତାହେଲେ ଏସବୁ କାମ ତମର ନା? ତମର ଏ ଶୈତାନ ମୁଣ୍ଡରେ ନା ଶୈତାନୀ ବୁଦ୍ଧି ହିଁ ଆସିବ, ତା ଛଡ଼ା ଆଉ କିଛି ଆସିପାରିବନି।
ଏ, କ'ଣ କହିଲ? କ'ଣ କହିଲ ତମେ? ଏଇ, ଆମେ କିଛି କରିଛେ?
ନା ନା, ଆମେ କ'ଣ, ମୁଁ ତ ଭାଇ ବିଲକୁଲ କିଛି କରିନି। ଭାଉଜ, ପୂଜା ମ୍ୟାଡ଼ାମ। ଆଚ୍ଛା ପୂଜା ମ୍ୟାଡ଼ାମ, ଆପଣ ତ ଦେଖୁଛନ୍ତି ଆମର ଜମିଦାର ବାବୁଙ୍କର କେତେ ପ୍ରକାରର ଗାଡ଼ି ଏଠି ଥୁଆ ହେଇଛି, କେତେ ରଙ୍ଗର, କେତେ ଡିଜାଇନର। ଆପଣ ଯଦି କହିବେ ଗୋଟେ ପରିଷ୍କାର କ'ଣ ବ୍ୟବସ୍ଥା କରିଦେବି ଜମିଦାର ବାବୁଙ୍କୁ କହିକି।
ଦରକାର ନାହିଁ।
ଭାଇ, ୟା ପରିଷ୍କାର କାଉଁରିଆ କାଠି ଭାଙ୍ଗିଯିବ ପଛେ ନଇବେନି।
ଆରେ ଉଦୟ।
ଭାଇ।
ଇଏ ଆମ ଝାନ୍ସୀ ରାଣୀ, ଇଏ କେବେ କାହା ଆଗରେ ମୁଣ୍ଡ ନୁଆନ୍ତିନି। ହଁ, କୂଳ ପାଇଁ ତ ସମୟ ଗଡ଼ି ଯାଉଛି।
ହଁ।
ଦେଖାଯାଉ ଏବେ କ'ଣ କରାଯିବ।
କ'ଣ ଭାଇ ଆଉ କରାଯିବ? ଅଧିକ ଡେରି ହେଲା ମାନେ ପରିଷ୍କାର ବାହାଘରଟା ଭାଙ୍ଗିଯିବ, ଆଉ କ'ଣ ହବ?
ଆଜ୍ଞା ଆଣ୍ଟି, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ସେଠି ଠିକ୍ ସମୟରେ ଯାଇକି ପହଞ୍ଚିଯିବି। ମୋତେ ସେଠିକି ଯିବା ପାଇଁ କେହି ବି ଅଟକେଇ ପାରିବେନି। ରହୁଛି ମୁଁ। ଭାଇ, ତମେ ଶୀଘ୍ର ଯାଇକି ମେକାନିକକୁ ଡାକି ଗାଡ଼ି ସଜାଡ଼, ମୁଁ ଏଇଠି ଅପେକ୍ଷା କରୁଛି।
ଠିକ୍ ଅଛି।
ମେକାନିକ ଆସିବ, ଟାୟାର ବଦଳିବ, ରାତି ପାଇଯିବ।
ହଁ ଭାଇ।
ଆଉ ରାତିରେ ଅନୁକୂଳ ଭାର ନବା ତ ନିୟମ ବାହାରେ।
ହଁ ଭାଇ, ପରିଷ୍କାର ପୁରା ଅଶୁଭ ଆଉ।
ହଁ ନା?
ହଁ। ଆଚ୍ଛା ଭାଇ, ତାମାନେ କ'ଣ ଭାଉଜ ନା ମାନେ ପୂଜା ମ୍ୟାଡ଼ାମ, ତାଙ୍କ ପ୍ଲାନ୍ଟା କ'ଣ ପରିଷ୍କାର ଫେଲ୍ ହେଇଗଲା? ହେଇଗଲା ନା?
ଉଦୟ, ମୋ ଶିବ ରାଜ ରାଜେନ୍ଦ୍ର ବଳିୟାର ସିଂ ଯାହା କୁହେ ସେୟା କରିକି ଦେଖାଏ।
ଆଜ୍ଞା।
ସେଥିପାଇଁ କୁହନ୍ତି ନିଜ ଅକାତରୁ ବାହାରୁ କାହାକୁ ଚ୍ୟାଲେଞ୍ଜ ଦିଅନ୍ତିନି।
କହିଦେ ଉଦୟ, ଏବେ ବି ସମୟ ଅଛି, ମ୍ୟାଡ଼ାମ ତାଙ୍କ ନିଜକୁ ସମ୍ଭାଳି ଦିଅନ୍ତୁ ଆଉ ଜେଜେ ଠାକୁରଙ୍କ ପାଦ ତଳେ ନିଜ ଆଣ୍ଠୁ ଭାଙ୍ଗି ମୁଣ୍ଡ ନୁଆଇଁ ତାଙ୍କର ହାର ସ୍ୱୀକାର କରିନିଅନ୍ତୁ ନା କ'ଣ କହୁଛୁ?
ହଁ ଭାଇ, ପରିଷ୍କାର। ହଁ ଭାଇ, ମୁଁ ଆଉ ପରିଷ୍କାର କ'ଣ କହିବି, ସେ ତ ସବୁ ଶୁଣିଲେ। ଆଉ ତା ଛଡ଼ା ଭାଇ, ଏଇଟା ହେଉଛି ଜମିଦାର ମହଲ, ଆଉ ଏଠି ଆମ ସାଆନ୍ତଙ୍କର ଆଦେଶ ପାଳନ ହବନି ତ ଆଉ କ'ଣ, ମାନେ ଆଉ କାହାର ଏଠି ପାଳନ ହବ?